ଦେବଗଡ଼ ସହରରେ କାଳବୈଶାଖୀର ପ୍ରଭାବ। ଗତକାଲି ସନ୍ଧ୍ୟାରେ ପ୍ରବଳ ପବନ ସହିତ ବର୍ଷା ଓ ବଜ୍ରପାତ ହେବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୌରାଞ୍ଚଳର ପୁରୁଣାଗଡ଼ ପେଟ୍ରୋଲ ପମ୍ପ ସାହିରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିଛି। ଏହା ସହିତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଉପରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ସବୁ ଉପୁଡ଼ି ଯାଇ ରାସ୍ତା ଉପରେ ବିଦ୍ୟୁତ୍ ତାର ପଡ଼ି ରହିଛି। ଏ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ ଆରମ୍ଭ କରିଛନ୍ତି। ସହରରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିଭଳି ପୌରାଞ୍ଚଳ ଅନ୍ତର୍ଗତ ନୀଳବର୍ଣ୍ଣୀ ସାହିରେ ଗଛ ପଡ଼ି ସୁମନ୍ତ ଲୁହା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡିଲେଇପଡ଼ି ବ୍ଲକର କଲଣ୍ଡା ବୋଲଣ୍ଡା ଗ୍ରାମର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ବଜ୍ରାଘାତରେ ରିଆମାଳ ବ୍ଲକ ଖିଲି ପଞ୍ଚାୟତର ଚୁଆଖୋଳ ଗ୍ରାମର ରାଜୀବ ବେହେରାଙ୍କ 10 ବର୍ଷୀୟା କନ୍ୟା ସନ୍ତାନ ଶ୍ରୁତି ବେହେରା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅନ୍ୟପଟେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।